ଜାଗା ଦେଖନ୍ତୁ, ମାନେ ସେଇ ଗୋଟେ ସେଠି ମୁଁ ଲକ୍ଷ୍ୟ କଲି, ସେଠୁ ପାଣି ଆସୁଛି। ତମେ ଏଠି ଚାହିଁଲେ ରିସ୍କ ନେଇକି ବି ଏଇ ଉପରେ, ମାନେ ଜଙ୍ଗଲରେ ଭାଇ ଜଣେ କହିଲେ ସେଇଠି ସେଇପଟେ ଯିବା। ଆହୁରି ବହୁତ ବାଟ ଅଛି, ମାନେ ଭଲ ଭଲ ଭ୍ୟୁ ଜାଗା ବି ଅଛି। ଚାର୍ଜ ନାହିଁ ଆଉ ଏଠି ବର୍ଷା ବି ଉଠିଲାଣି ବହୁତ ଏଠି। ଆମେ ଜଲ୍ଦି ପଳେଇବୁ।
ଫ୍ରେଣ୍ଡ, ଚାଲନ୍ତୁ, ଆଜି ମୋ ପୁଅ କୋରାପୁଟ ଯାଉଛି। କେଉଁ ଟ୍ରିପ୍ରେ କ'ଣ ବୁଲୁଛି, ଚାଲନ୍ତୁ ତା ସହିତ ଏନ୍ଜୟ କରିବା ଆଉ ବୁଲିବା ତା ସହିତ। ସେ ଦେଓମାଳି ଯାଇଥିଲା ତା ଫ୍ରେଣ୍ଡସ୍ମାନଙ୍କ ସହିତ ଆଉ ସେଠି ଜଲି ଘରକୁ ବି ଗଲା, କିନ୍ତୁ ଜଲି ଘରର ଭିଡ଼ିଓ କରିନାହିଁ। ଚାଲନ୍ତୁ, ସେ ତ ସବୁ ଭଏସ୍ ଓଭର ଦେଇଦେଇଛି, ମୋତେ ତ କିଛି କହିବାକୁ ପଡ଼ିବ ନାହିଁ। Thanks ମୋ ପୁଅକୁ ଆଉ ତା ସାଙ୍ଗମାନଙ୍କୁ, ମୋତେ ଏତେ ସୁନ୍ଦର ଭିଡ଼ିଓ ଦେଇଛନ୍ତି। ଏଥର ଚାଲନ୍ତୁ କୋରାପୁଟ ବୁଲି ଆସିବା। ପ୍ରକୃତରେ କୋରାପୁଟ କହୁଛି ମାନେ ସ୍ୱର୍ଗ ଓଡ଼ିଶାର। ତାହେଲେ ଆମେ ନିଶ୍ଚୟ ଯିବୁ ଦିନେ ନା ଦିନେ କୋରାପୁଟ। ହଉ ଫ୍ରେଣ୍ଡସ୍, ବେଶୀ ଗପିଲେ ତ ଆପଣମାନେ ତା ଭଏସ୍ କିଛି ଜାଣିପାରିବେନି। ଚାଲନ୍ତୁ ତା ସହିତ ଏନ୍ଜୟ କରିବା କୋରାପୁଟ ଟ୍ରିପ୍।
ଆଉ ଆମେମାନେ ଏବେ ସବୁ ଆସି ପହଞ୍ଚିଗଲୁ। ଆମେ ଯିବୁ ପୁରା ଲାଷ୍ଟ ସେପଟୁ ଦେଓମାଳି ଟପ୍କୁ। ପୁରା ସେଠି ଦୂର ଦେଖାଯାଉଛି, ପୁରା ବାଦଲ ହେଉଛି ତ ବହୁତ ବାଦଲ ଏଠି, କିଛି ଦେଖାଯାଉନି। ଭିଡ଼ିଓରେ କ୍ଲିଅର ବାଦଲ ଆସୁଛି କି ନାହିଁ ଆପଣ ଟିକେ ପୁରା ଭଲସେ ଗେସ୍ କରି ଦେଖନ୍ତୁ। କ୍ଲିଅର ମାନେ ଭ୍ୟୁଟା ମାନେ କ୍ଲାସ୍ ଭ୍ୟୁ, ଓଡ଼ିଶାର ସ୍ୱର୍ଗ ପୁରା କୋରାପୁଟ। Here is the Odisha's highest mountain peak, Deomali. ବାଦଲଟା ଆସୁଛି କି ନାହିଁ ମୋ ଭିଡ଼ିଓରେ ମୁଁ ଜାଣିପାରୁନି, ଫୋନ୍ରେ ଠିକ୍ସେ ଦେଖାଉନି। ମାନେ ଲିଟରାଲି ବାଦଲ ଚାଲିଛି ଦେଖନ୍ତୁ। ଆଉ ବର୍ଷା ତ ହାଲକା ହାଲକା ପକେଇବା ଆରମ୍ଭ କଲା, ଯେଉଁଟାକି ମାନେ ଲିଟରାଲି ଜିନିଷଟାକୁ ପୁରା ମହୁ କଲା, ମହୁ ପକେଇଲା ଜିନିଷରେ। କଷ୍ଟ ଜାଗାଟା, ଓଫ୍, ଫିଲ୍ ଆସୁଛି ଭାଇ, ବଢ଼ିଆ ଜାଗା। କିଛି ଦେଖାଉନି ଲିଟରାଲି ଗାଇସ୍, ଦେଖିବେ ଭିଡ଼ିଓରେ ତ ଦେଖୁଥିବେ ଆପଣ, କିଛି ଦେଖାଉନି। ସେପଟୁ କିଛି ଦେଖାଉନି। ଏଇଠୁ ହାଲକା ହାଲକା ବାଦଲ ଯେମିତି ଷ୍ଟାର୍ଟ ହେଉଛି। ଆଉ ଟୁୱାର୍ଡସ୍ ଡାଉନ୍ ଆମେ ଥିଲୁ ବହୁତ ତଳେ। ଆଚ୍ଛା, ସେଟା ପାରା ଆପଣ ଯଦି ଯିଏ ବି ଆସୁଛନ୍ତି କୋରାପୁଟ, ଏଠି ବୋର୍ଡରେ ଲେଖା ହେଇଛି, ଆପଣ ଏଣ୍ଟ୍ରି କରିବେ। ପାରାସେଲିଂ ହେଉଛି 500 ଟଙ୍କାରେ, 450 ମିଟର। ଏଟା ପୁରା ଟପ୍ ଅଛି, ଟପ୍ ନୁହଁ, ଟପ୍ର ବିଫୋର୍ ଟପ୍ ହିଲ୍ଟା। ଏଇଠୁ 450 ମିଟର। ସେଠି ଗୋଟେ ଏରିଆ ଅଛି, ରେଡ୍ ଫ୍ଲାଗ୍ ଦେଖାଯାଉନି ଭିଡ଼ିଓରେ, ସେଇ ଯାଏଁ ଏଇଠି, ସେଇ ଯାଏଁ ଏଇଠୁ ସେଇ ଯାଏଁ। ଏବେ ଫିଲହାଲ ବର୍ଷା ହେଉଛି ବୋଲି ଅଧଘଣ୍ଟା ପାଇଁ ବନ୍ଦ ଅଛି, ତାପରେ ପୁଣି ଷ୍ଟାର୍ଟ ହେବ ପାରାସ୍ଲାଇଡ଼ିଂ। ମାନେ ଏଠି ତମେ ପୁରା ଆସାମ ଭ୍ୟୁ ଟାଇପ୍ର ଆସିବ। ଗାଈମାନେ ଚଢୁଛନ୍ତି, ପୁରା ଡାଉନ୍ସ ଅଛି, ସେମିତି ପୁରା ଷ୍ଟ୍ରେଟ୍ ଡାଉନ୍ ନାହିଁ। କୂଳ ସେଠି ପାରାସ୍ଲାଇଡ଼ିଂ କରିବାକୁ ରେଡି। ଓଡ଼ିଶା ହାଇଏଷ୍ଟ ମାଉଣ୍ଟେନ୍ ପିକ୍ରେ କୂଳ ସେଠି ପାରାସ୍ଲାଇଡ଼ିଂ କରିବାକୁ ଯାଉଛନ୍ତି।
ମାନେ ରୋଡ ଯିବ।
ଘଡ଼ଘଡ଼ି ବର୍ଷାର।
ଆମେ ଉଡ଼ିବୁ କୋଉଠି? ଗାଡ଼ି ଉପରେ ଫାଷ୍ଟ କେମିତି କ'ଣ କରିବୁ ଭାଇ, ଟିକେ କହିଲ।
ଆପଣଙ୍କୁ ହାର୍ନେସ୍ ପିନ୍ଧା ହବ। ପିନ୍ଧା ପରେ ପାରାସେଲ ସାଙ୍ଗରେ ଆଟାଚ୍ କରାହବ। ଗାଡ଼ି ବଜାର ଟୋ ରୋପ୍ ଲାଗିଛି, ଟୋ ରୋପକୁ ପାରାସେଲ ସାଙ୍ଗରେ ଆଟାଚ୍ କରାହବ।
ଏକା ଲୋକ ଗୋଟେ ଉଡ଼ିବ ଏକା?
ଗାଡ଼ି ଚାଲିଲା ପରେ ଆପଣ ଉପରକୁ
ଭେଷ୍ଟ ନାହିଁ, ଭେଷ୍ଟ କିଛି ନାହିଁ। Level 3 vest, level 1 helmet, ଆଉ ଏଇଟା ଲେବୁଲ 2ର ନି। ଏଇଟା କ'ଣ? ବ୍ୟାକୱାର୍ଡରୁ ମାନେ ପ୍ରୋଟେକ୍ସନ ମିଳିବ ଲେବୁଲ 2ର। ପାରାସ୍ଲାଇଡ଼ିଂ କରିବାକୁ ରେଡି ମିଷ୍ଟର କୂଳ ସେଠି। ଏବେ ଗାଡ଼ିରେ ବସିଗଲୁ, ଏଠି ଗାଡ଼ିରେ ବସିଛୁ। ଏଠି କୂଳ ସେଠି ଆସୁଛନ୍ତି, ପଛକୁ ପାରାସ୍ଲାଇଡ଼ିଂ କରିବେ। ଏଠି ଭାଇଙ୍କର ମୋର ଯାଉଛୁ। କୋରାପୁଟରେ ଯେଉଁମାନେ ବି ଚାହୁଁଛନ୍ତି ପାରାସ୍ଲାଇଡ଼ିଂ କରିବାକୁ, କଣ୍ଟାକ୍ଟ କରିବେ, ଏଠି ଆସିବେ। ଯେମିତି ବି ଥରେ ମଜା ଯେମିତି ବି ନିଅନ୍ତୁ। ଏଠି କୂଳ ସେଠି ଉଡ଼ିଲେ ଉପରକୁ। କୂଳ ସେଠି ଓଡ଼ିଶାର ସବୁଠୁ ଭଲ ମଜା ନେଉଛନ୍ତି। ମୁଁ ରେକର୍ଡ କରିପାରୁନି ଭଲସେ, କାରଣ ବର୍ଷା ହଉଛି ଜୋରେ। ଭଲସେ କୂଳ ସେଠି ଉଡୁଛନ୍ତି, କୂଳ ସେଠି ଉଡୁଛନ୍ତି। ଦେଓମାଳିଆ ସବୁଠୁ ବର୍ଷା ଭାଇ ଜୋରେ ହଉଛି। ଲ୍ୟାଣ୍ଡ କଲେ କୂଳ ସେଠି। ଭଲ ଭଲ, ଠିକଠାକ ଅଛ, ଠିକଠାକ ଅଛ, ଠିକଠାକ ଠିକଠାକ ଠିକଠାକ, ହେଲମେଟ ଠିକଠାକ, ସବୁ ନେଇ ସବୁ ଠିକଠାକ। କେମିତି ଲାଗିଲା?
ହାତଟା ଯୋଉ ଧରିଲା ବେଳକୁ ଟିକେ କଷ୍ଟ ହଉଛି, ଯେହେତୁ ପବନ ଦଉଛି।
କେମିତି ଲାଗିଲା? ତମ ଏକ୍ସପିରିଏନ୍ସ କ'ଣ ହେଲା?
କଷ୍ଟ ମସ୍ତ।
Tell me what's your experience about this paragliding.
Fantastic.
500 ଟଙ୍କା ପାଇଁ ପଇସା ବସୁଲ। ପୁରା ସ୍ୱର୍ଗରେ, ପୁରା ସ୍ୱର୍ଗ। ତଳ ତ ଦେଖାହଉନି, ଉପର ଦେଖାହଉନି, କିଛି ଦେଖାହଉନି। ଆମ ତଳ ପାହାଡ଼, ଭଗବାନ! ପୁରା ପଛୁ ଦେଖ, ପଛୁ ଦେଖ। ଏଇଟା ହେଲା ହଉଛି ଇଏ ନୂଆ ଯୋଉ ହଉଛି ଗେଷ୍ଟ ହାଉସ୍ ଉପରେ। କି ମଜା କିନ୍ତୁ ସାର୍, ତା ତଳ ପାହାଡ଼ ପୁରା ଲାଷ୍ଟ। ଗିୟର କମେଇବାକୁ ପଡିବ ଭାଇ। କୋଉଠୁ ଆଇଲୁଣୁ ଭଗବାନ? ଆମେ ସାଡୁ ଆଇଲୁଣୁ। ମୁଁ ପୁଣି ଷ୍ଟିଲ୍ ଚାଲିଛୁ। ଗାଡ଼ି ଯେତେବେଳେ ଏଣ୍ଡ ହେଇନି, ଗାଡ଼ି ଏଣ୍ଡ ହେବାର ପୁଣି ଆଉ 1.5 କିଲୋମିଟର ଚାଲିବାକୁ ପଡ଼ିବ।
ଚାଲିଲା ପରେ ଯାଇ।
ନାଇଁ, ଉପରେ ଯାଉନ।
ନାଇଁ, ଯିବାନି, ଯିବାନି, ଯିବାନି। ନାଇଁ, ଯିବାନି।
ବହୁତ ହଇରାଣ ହେଇଯିବ।
ବହୁତ ହଇରାଣ, ବର୍ଷା ବି ହଉଛି, କିଛି ଦେଖାଯାଉନି। ମେନ୍ ହେଲା
ଗୋଡ଼ ଖସିଯିବ ବହୁତ।
ଭଗବାନ, ଗାଡ଼ି।
ଯାଇ ବି ପାରିବନି, ଡର, ବହୁତ ଡର ହେଲା।
ଯାଇ ହବ, ଯାଇ ହବ।
ଇଆଡ଼େ ମାଟି ରାସ୍ତା ଅଛି ହେଲା, ଯାଇପାରିବ। ଆରେ ଭାଇ, ମୋ କଥା ଶୁଣ, ହଇରାଣ ହେଇଯିବ।
After a long decade, we are here, ଯୋଉଠିକି ମାନେ ଫୋର୍ ହ୍ୱିଲରର ଏଣ୍ଡ। ତାପରେ ଟିକେ ପେଦଲ ଚାଲି ଚାଲି ଯିବ ଟପ୍ ସେଠି, ପୁରା ଦେଓମାଳିର ଟପ୍, ଯୋଉଟାକି ଓଡ଼ିଶାର ହାଇଏଷ୍ଟ ପିକ୍ ମାଉଣ୍ଟ। ଦେଖାଯାଉଛି ଲୋକ? ଦେଖାଯାଉଛି? ଦେଖାଉନାହାନ୍ତି। ଏଇ ପୁରା ସେଠି, ମାନେ ବାଦଲର ସେପଟେ, ଯୋଉଟାକି ଆମେ ଚାଲିପାରିବୁନୁ କସ୍ମିନ କାଳେ, ଟାଇମ୍ ବହୁତ ଲେଟ୍ ହେଇଗଲାଣି। ଏବେ ନୂଆ ଗେଷ୍ଟ ହାଉସ୍ ହେଉଛି ଦେଓମାଳିରେ। ଦେଓମାଳି ଉପରେ ଯେଉଁ ରହୁଛନ୍ତି, ଆଉ କିଛି ଦିନ ପରେ ହେଇଯିବ ସେପଟ ରିଚ୍ରେ। ଦେଓମାଳିଟା ଏଇଠୁ ଆଉ ଚାଲି ଚାଲି ଯିବାକୁ ପଡ଼ିବ 3-4 କିଲୋମିଟର, ପୁରା 5 କିଲୋମିଟର। ଭାଇ କହୁଛନ୍ତି 5 କିଲୋମିଟର, ଯୋଉଟାକି ଆମେ ଯିବୁନି। ସେମାନେ ତ କେହି ଆସିଲେନି। ଭଗବାନ, ବିଜୁଳି କେତେ ଜୋର ମାରୁଛି। ସେମାନେ ଆସିଲେନି, ସବୁ ତଳେ ରହିଲେ କାରରେ। ଆମେ ଏଇ ଜଷ୍ଟ ହାଲକା ଖାଲି ଉପରକୁ ଯିବୁ, ଜଷ୍ଟ 500 ମିଟର ଚାଲି ଚାଲି ଯିବୁ। ଯୋଉ ଏଠି ତ ଚାଲି ହେଉନି, ମାନେ ନିଶ୍ୱାସ ନେବା ଟିକେ ହାର୍ଡ଼ ଲାଗୁଛି, କିନ୍ତୁ ବହୁତ ଥଣ୍ଡା ଲାଗୁଛି।
ऊपर वाली सुना है बांध नीचे।
ଶୁଣନ୍ତୁ, ଆଉ ହଉନି। ଓହୋ ଭଗବାନ, ଆଉ ଜମା ଯାଇ ହେଉନି ଉପରକୁ। ନିଶ୍ୱାସ ନେବା ବହୁତ କଷ୍ଟ। ସେ ରିଚ୍ ଦେଖୁଛନ୍ତି, ସେ ରିଚ୍କୁ ଯିବୁ, ଜମା ପସିବଲ୍ ନୁହଁ, ଇମ୍ପସିବଲ୍। ଓହୋ, ଫାଇନାଲି ଗାଇଜ୍, ଆମେ ସେଠୁ ଗାଡ଼ି ଆମର ଅଛି, ପିଲା କିଛି ଆସିନାହାନ୍ତି, ଖାଲି ୱାନ୍ ଆଣ୍ଡ ଓନ୍ଲି ସୌମେନ୍ଦ୍ର ମୋ ସହ ହେଇଛି। ଭାଇ, ଆଉ ଜମା ଚାଲି ହେଉନି। ଯାହାକୁ ପଚାରୁଛୁ ସେ ସବୁ କହୁଛନ୍ତି ଆଉ 3 କିଲୋମିଟର ଅଛି, ମାନେ ଟପ୍ଟା ଏଇଟା। ଏଇ 3 କିଲୋମିଟର ନା, ଏଇଠି କମ୍ ଲାଗୁଛି ଭାଇ। ଆଚ୍ଛା, ଦେଓମାଳି 0.0 kilometre. Hello guys, hello. Bablu ଅଛି ଏଠି, ତୁଷାର, ବବଲୁ। ଦେଖ ଭ୍ୟୁ। ସେଠିକି ଯିବାକୁ ପଡ଼ିବ, ଏଇପଟେ ଯିବେ, ଏମିତି ବୁଲି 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 ପୁରା ଟପ୍। ମାନେ ଏଠି ଲିଟରାଲି ଗୋଟେ ସତ କଥା, ମାନେ ଏମିତି ଫିଲ୍ ହେଉଛି କି ଯେଉଁ ବିଜୁଳି ଘଡ଼ଘଡ଼ି ଆସୁଛି ଆମ ତଳୁ ଟୁୱାର୍ଡସ୍ ଡାଉନ୍ ସାଇଡ଼୍, ମାନେ ଏତେ ହାଇଟ୍ ଆମେ ଅଛୁ ଏମିତି ଲାଗୁଛି। ମାନେ ଉପରକୁ ଗଲେ ଯେ ବି ଯାଇଛନ୍ତି ସମସ୍ତେ ଗୋଟେ କଥା କହୁଛନ୍ତି, ଭାଇ ଯାଉନି, ବହୁତ ତକଲିଫ। ସେକେଣ୍ଡ ଥିଙ୍ଗ, ଏତେ ଫଗ୍ ଅଛି ଚାରିଆଡ଼େ, ମାନେ ପୁରା ବାଦଲରେ ଭରପୁର। ଆହା, ଭିଡ଼ିଓରେ ଯେଉଁ ଯାଏଁ ଦେଖାଯାଉଛି। ଏଇଟା ଗାଡ଼ି ରହିଲା, ପୁଣି ତଳକୁ ଏପଟେ ଯିବୁ, ଡାଉନ୍ ସାଇଡ଼୍ ଏମିତି ହେଇକି ଉଠିବୁ ସେଠିକି, ସେଠୁ ପୁଣି ପାରାଗ୍ଲାଇଡ଼ିଂ ସେଠି, ସେଠୁ ପୁଣି ସେପଟ ପାହାଡ଼କୁ ଦେଖାଯାଉଛି, ସେଠୁ ପୁରା ଡାଉନକୁ ତଳକୁ ଯିବୁ ଟୁୱାର୍ଡ ସିମିଲିଗୁଡ଼ା। ଭାଇ, ଆଉ କେତେ ବାଟ ଆସିଲ ଏବେ? ଆଉ କେତେ ବାଟ? ଆଉ କେତେ କିଲୋମିଟର? ଉପରେ କ'ଣ ଦେଖାଯାଉଛି? କିଛି ନାହିଁ, ଚାରିଆଡ଼େ ସବୁ ବାଦଲ ଖାଲି। ଭଲ ଜାଗାଟା କିନ୍ତୁ। ହଉ ହଉ, ନା ନା, ଅସମ୍ଭବ ବାଳ ଘନି। ଧୀରେ ସମୁଦ୍ର ମୋତେ ଆଣୁଛି, ରାସ୍ତା ପାଉନୁ, ଉପରକୁ କେମିତି ଯିବୁ ସେଠିକି? ର, ମୋ ଲେସ୍ ଖୋଲିଗଲାଣି। ମିଳିଗଲା ବାଟ, ଫାଇନାଲି ବାଟ ମିଳିଲା। ଦେଖିବା, ପୁରା ଟପ୍ ତ ସେଇଟା। ଏଇ ଜଷ୍ଟ ଆଉ 100-200 ମିଟର ଯାଇ ତଳୁ ଯିବି। ମୁଁ ଜମା ନିଶ୍ୱାସ ନେଇପାରୁନି। It's so hard for me. Soumendra, ଆଉ ହଉନି, ଆଉ ଯାଇପାରିବିନି, ସେ ଟପ୍କୁ ଯାଇପାରିବିନି। ହଁ, କେତେ ଦୂର ଆଇଲି। ରିଟର୍ନ କରୁଛୁ। ଭିଡ଼ ହେଉଛି, ନୂଆ ନୂଆ ହୋଟେଲ ଗୋଟେ ହେଉଛି ଦେଓମାଳି ଉପରେ। ଗୋଟେ ଗାଡ଼ି ହେଲା, ଗୋଟେ ଗାଡ଼ି ରହିବାକୁ ପଡ଼ିବ। ଇଣ୍ଡିଗୋ ବି ଉଠେଇ ଦେଇଛି, ଇଣ୍ଡିଗୋ ବି ଉଠେଇଛି ନା? ଇଣ୍ଡିକା, ଇଣ୍ଡିକା। କାହିଁ କଟକରେ ଗାଇନାହାନ୍ତି? କେତେଟା ପଞ୍ଚାୟତ ଅଛି ଭାଇ? ପଞ୍ଚାୟତ କେତେଟା ଅଛି? ଗୋଟାଏ ପଞ୍ଚାୟତ। ଭାଇ, ଏଠି ଯୋଉ ଲାଇନ୍ ଫାଇନ୍ ଅଛି, ମାନେ ସବୁ ଗାଁକୁ ଲାଇନ୍ ଥିବ? ଏମିତି ତ ନଥିବ ଗୋଟେ ଗାଁକୁ ତ ଲାଇନ୍ ନଥିବ। ସବୁ ଗାଁକୁ ହେଇଗଲାଣି? ସବୁ ଗାଁକୁ?
ସେପଟ ଡିସ୍ପ୍ୟୁଟ ଏରିଆ ତ ଆନ୍ଧ୍ର ଓଡ଼ିଶା କରେଣ୍ଟ।
ଆନ୍ଧ୍ର ଓଡ଼ିଶା କରେଣ୍ଟ।
ନେଟୱାର୍କ ନାହିଁ। ଏବେ ଛୁଆ ପିଲା ସହ କଥା ହଉଛ, ଭୁବନେଶ୍ୱର ଯିଏ ରହୁଛି।
87 ଏମିତି ନେଟୱାର୍କ ଯାଇକି କଥା ହଉଛୁ ଆଉ।
କେତେବେଳେ ଆଇଲେ କଥା ହଉଛୁ, କେତେବେଳେ ନ ଆଇଲେ।
87 8।
ଭାଇ, ତମେ ପୁଣି ଯେତେବେଳେ ଯିବ।
ତମ ଘର ମାଉସୀ କୋଉଠି? ତମ ଘର କୋଉଠି?
ସେଇଠି ପରା।
ତମ ଘର ବି ଏଇଠି? ସାଡୁ କିଏ ଆସିନାହାନ୍ତି କଟକ ସେପଟ ସାଇଡ୍?
ମାଉସୀ ଲଭ୍ ମ୍ୟାରେଜ।
ସବୁ କଟକ ମ୍ୟାରେଜ। ଆପଣ ମାନେ ସେ ଯୋଉ ନାକରେ ଫୁଡେଇ ନାହାନ୍ତି, ସେଠି ସବୁ ଚାରିଆଡ଼େ ଫୁଡେଇଛନ୍ତି।
ଏଇଠି ଫୁଡେଇଛି ପରା।
ଏମିତି ଏମିତି।
ଦିନାକ ଦିନାକ।
କାଇଁ କାଇଁ?
କୋଉଠି ଦେଖିଲେ ଦିନାକ ଫୁଡେଇଲେ?
ମୁଁ ଚାରିଆଡ଼େ ଦେଖୁଛି ସବୁ ଦିଟାକ।
ସିମିଳି ଗୁଡା ପାଖରେ।
ଏ ଯୋଉ ଆଇଲା ବେଳେ ଯୋଉ ଏଇ ଉପରକୁ ଉଠିଲୁ, ସେଇ ସମୟରେ ଦେଖିଲେ ହାତ ପାଖରେ।
ଯୋଉ କାଠ କାଠ କାଠ।
ହଁ, ଦେଓମାଳି କିଛି ଦେଖିଛି, ଯୋଉମାନେ କାଠ ବହୁଥିଲେ।
ସେଇ ହାଟ ପାଖରେ ମାଉସୀ ପ୍ରବଳ ଦେଖିଥିଲି।
ତୋର କୋଉ କ୍ଲାସ୍? କୋଉ କ୍ଲାସ୍ ପଢୁଛୁ ତ? ରେଭେନ୍ସାରେ ପଢ।
ହଁ ଭାଇ ବୋଲି କହୁନୁ।
କୋଉ କ୍ଲାସ୍? 6 କ୍ଲାସ୍। କୋଉଠି ପଢୁଛୁ? ହଁ।
ଏଇଠି, ଏଇ ସ୍କୁଲ।
ପାଠ ଭାଇ ମନ ଦେଇ ପଢ। ଶୁଣ, ଗୋଟେ ଜୀବନରେ ଆମେ ତୋଠୁ ବହୁତ ବଡ। ଗୋଟେ ମନେ ରଖ, ତୁ କେହି ନଥିବେ, ପାଠ ଥିବ ତୋ ପାଖରେ। ପାଠ ପଢ, କେହି ନେଇପାରିବେନି। ବାପା ମା ପାଠ, ବାପା ମା ପାଠ, ଲାଇଫରେ ସବୁ ଆସିବ। ବାପା ମା ପାଠ। ତୋରି ଶୁଣ ଶୁଣ ଶୁଣ, ତୋରି ଏଜ୍ରେ ମୁଁ ବୁଝେଇବି, ତୋ ବାପା ବୁଝେଇବ, ସବୁ ବୁଝେଇବି, 10ଟା ଲୋକ ହିଁ ବୁଝେଇବେ, କେବେ ବୁଝିପାରିବୁନି। ତତେ ଲାଗୁଥିବ କଣ କହୁଛନ୍ତି ଡେଲି, ପାଠ ପଢ, ପାଠ ପଢ, ପାଠ ପଢ, ଖେଳିବାକୁ ଦଉନାହାନ୍ତି। ତତେ ଟାଇମ୍ ଆସିବ, ଟାଇମ୍ ଆସିବ, ଟାଇମ୍ ଆସିବ। ଶୁଣ ଭାଇ, ଟାଇମ୍ ଆସିବ, ତ 10 ବର୍ଷ ପରେ ତୁ କହିବୁ ମୁଁ ସେଇ ଟାଇମ୍ରେ ପଢିଥିଲେ ଆଜି ସେଇ ଜାଗାରେ ଥାନ୍ତି। ବୁଝିପାରୁଛୁ?
ମାନେ ପୁଣି ଭୁବନେଶ୍ୱର, କଟକରୁ ଆସୁଛନ୍ତି।
ଆମେ ରିଏଲାଇଜ କରୁଛୁ ସେ ଟାଇମ୍ ଭାଇ। ମୁଁ ଗୋଟେ ଫାର୍ଷ୍ଟ କ୍ଲାସ୍ ଷ୍ଟୁଡେଣ୍ଟ, ମୋର 86% ଅଛି। ମୁଁ ଖରାପ, ଆମେ ସବୁ 90% ଷ୍ଟୁଡେଣ୍ଟ। କିନ୍ତୁ ଜିନିଷ କଣ କହିଲୁ, ଆହୁରି ବେଟର ହେଇପାରିଥାନ୍ତା। 100 ସବୁବେଳେ ଯେତେବେଳେ ଯୋଉ ପିଲା ଟାର୍ଗେଟ କରେ ନା, ତୁ ଭାବୁଛୁ କେତେ ପରସେଣ୍ଟ ରଖିବୁ? ତୁ ଭାବୁଛୁ କେତେ ଭାବୁଛୁ ପରସେଣ୍ଟ? ବୁଝିପାରୁଛୁ? ପରସେଣ୍ଟ ବୁଝିପାରୁଛୁ? ମାନେ କେତେ ମାର୍କ ରଖିବୁ? ମାର୍କ ପ୍ରତିଶତ କେତେ ମାର୍କ ରଖିବୁ?
କେତେ ମାର୍କ ରଖିବୁ?
100ରୁ କେତେ ରଖିପାରିବୁ?
ଲାଜ ସତ ଯାକ।
100ରୁ କହ କହ, 100ରୁ କେତେ ରଖିବୁ?
ବାପା ଲାଜ କରୁ।
100ରୁ କେତେ ରଖିବୁ? କେତେ 100ରୁ? ଶୁଣ, ବାସ୍, ଏଇ ମୁଣ୍ଡରେ ଏଇଗୁଟେ ପୁରା। 100ରୁ ତୁ 70 ପୁରେଇବୁ ନା କି 70 ହବ ମାର୍କ ରଖିବି, ତୁ 50 ରଖିବୁ। ବୁଝିପାରୁଛୁ? 100ରୁ 100 ପୁରା, 80 90 ରଖିବୁ।
ଅଙ୍କଲ, ଗୋଟେ ଜିନିଷ ଫ୍ୟାକ୍ଟ, ବାପା ଦୁଃଖ କେହି ବୁଝିପାରନ୍ତିନି। ଆମେ ସେଇଟା ଆଜି ବି ରିଏଲାଇଜ କରୁଛୁ।
ମୁଁ ରିଏଲାଇଜ କରିଛି। ମୁଁ ମଉସା ବହୁତ ଜଲ୍ଦି ରିଏଲାଇଜ କଲି କି ବାପା ବହୁତ କଷ୍ଟ କରି ମାନେ ପଢଉଛି, ବହୁତ ଜଲ୍ଦି ଆମେ ଚାକିରି କରିବୁ, ଆଉ ମାସେ ଭିତରେ ଚାକିରି କରିଯିବୁ ସବୁ।
ଚାକିରି ଆସିଲାଣି।
ବାହାରକୁ ପଳେଇବୁ ଆମେ ସବୁ, ଏଠି ଆଉ ରହିବୁ।
ବାହାରକୁ ପଳେଇବୁ, ଏଠି ରହିବୁ।
ହଁ, କୋରାପୁଟ ବି କେବେ? ହଁ?
କୋରାପୁଟ ଚାକିରି ନାହିଁ ଆମର।
କୋରାପୁଟ ଚାକିରି ନାହିଁ ନା?
ଆଉଟ
ଆମର ଓଡ଼ିଶାରେ ହିଁ ଚାକିରି ନାହିଁ, ଇଣ୍ଡିଆ ମାନେ ଭାରତରେ ହିଁ ଚାକିରି ନାହିଁ, ଭାରତ ବାହାରକୁ ଯିବୁ। ହଁ, ଆଉ ମାସେ 2 ମାସ ଚାକିରି ହବ, କଲେଜ ସରିବ 4 ମାସରେ।
ସେଇଥିପାଇଁ ଆଇଲୁ। ଆଉ 4 ମାସ, ଆଉ 4 ମାସର ସାଙ୍ଗ କୁଆଡେ କିଏ ପଳେଇବ, ଭଲ ଲାଗିବନି ଟୋଟାଲ।
କାହିଁକିନା ମୁଁ ସେ ଗୋଟେ ଜିନିଷ
ସାଙ୍ଗ ମାନେ ସାଙ୍ଗ ଯାଆନ୍ତି, ଜୀବନଠାରୁ ବେଶୀ ଭଲ ପାଇବା କଥା।
ପୁଅଟା କେମିତି ବୁଝିଲେ ଆମେ
ପୁଅ, ବାସ୍ ଗୋଟିଏ ମୁଣ୍ଡରେ ରଖ ଜିନିଷ, ତ ଯୋଉଠି ଇଚ୍ଛା।
ଭାଇ, ମୁଁ ଦେଖ, ମତେ ବାନ୍ତି ହେଇଯିବ, ତୁ ସେଇଟା
ଆଉ ରାସ୍ତା ନାହିଁ ମୋ ଭାଇ। ଏତେ ଲୋକାଲିଟିର ଭାଇବ୍ସ ଦଉଛି, ଗାଁରେ ବି ନଥିବ।
ପୁରା ବେଷ୍ଟ, ବେଷ୍ଟ।
ମୋ ଚାର୍ଜ 1%, ଫୋନ୍ ସୁଇଚ୍ ଅଫ୍ ହବ ଏବେ। ଗାଡ଼ିକି ଚାଲ, ଗାଡ଼ିକି ଚାଲ।
ଝରଣା କାରଣ କଣ ସବୁବେଳେ କଣ ପଥର ଥିବ କି? ଗୋଟେ ଜାଗା ଗୋଟେ ପାହାଡ଼ ଜାଣିଥିବ, ଗୋଟେ ସଡନ ପାହାଡ଼ଟା ଏଣ୍ଡ ହେଉଛି, ପାଣି ତଳକୁ ଝରିବ ନା।
ଯଦି ଯିଏ ଗୁପ୍ତେଶ୍ୱର ଆସୁଛନ୍ତି, ଏଠି ରହିବେ ହୋଟେଲ ଆଲିସାନ। ଆଉ ଗୋଟେ ବ୍ରାଞ୍ଚ ବି ଅଛି କୋରାପୁଟ ସିଟିରେ। ଭଗବାନ, କି ଭ୍ୟୁ, ମସ୍ତ। ଏଇଟା ଗୁପ୍ତେଶ୍ୱର। ଏଇଟା କ'ଣ? ଏଇଟା ଝରଣାଟା। ହଁ, ଏଇଟା ତଳେ ଅଛି, ଉପରେ ମନ୍ଦିରଟା। ଆମ ଚେଞ୍ଜ ଆଣିନୁ, କ୍ୟାସ୍ ଅଛି, କ୍ୟାସ୍ ବି ଆଣିନୁ, ସେ ଉପରକୁ ଯାଇପାରିଲୁ। ଗୋଟେ 10 ଟଙ୍କା ଦେବେ। ମନ୍ଦିର ଦର୍ଶନ କରିନୁ, ଏବେ ତଳକୁ ଆସିଲୁ ଏଇ ଗୁପ୍ତ ଗଙ୍ଗା ଦର୍ଶନ ପାଇଁ। ଉପରୁ ବର୍ଷାଟା ଆସିଛି, ଯୋଉ ଭ୍ୟୁଟା, ଓଫ। ବିପଦପୂର୍ଣ୍ଣ, ଡେଞ୍ଜର। ଭଲ ଅଛି, ବହୁତ ଭଲ ଲାଗୁଛି, ଥଣ୍ଡା ଥଣ୍ଡା ଲାଗୁଛି ଏବେ ବର୍ଷାଟା ଆସିଲେ। ପାହାଡ଼ ମାନେ ଏଇଟା କୋଉଠୁ ଆସିଛି, କୋଉଠୁ ବି ବଢିଆ ଜାଗାଟା।
ଯୋଉ ପାହାଡ଼ରୁ ଆସିଛି ଏଇଟା ବାହାରିବା ପାଇଁ।
ଏପଟେ କୁଆଡ଼େ ତୁଷାର ଡାକୁଛି, ଏପଟେ ଗୋଟେ କୁଆଡ଼େ ରାସ୍ତା। ସମୁଦ୍ର, ଆସ ଆସ। ପାହାଡ଼ ଉପରେ। ହଁ, ତୁ ତ ଶିବ। ଏଇ ଭ୍ୟୁଟା ଦେଖନ୍ତୁ, ଜଷ୍ଟ କ୍ଲାସ୍।
ଏଇଟା କଣ?
କଣ ଏଇଟା?
ଏଇଟା କଣ? ଏଇଟା।
ତୋତୁଲି।
ତେନ୍ତୁଳି, କଇଁଆ, କଇଁଆ।
ଏଇଟା।
କଇଁଆ।
ଯୋଉ ଦେଖୁ, ବାଉଁଶ, ବାଉଁଶ, ବାଉଁଶ।
ଏଇଟା ଖାଆନ୍ତି, ଖାଆନ୍ତି।
ଏଇଟା ତେନ୍ତୁଳି ବୋଧେ।
ଆବେ, ଏଇଟା ବାଉଁଶ ଜାଣିପାରୁନୁ?
ମୁଁ ଛୁଆବେଳେ ଆସିଥିଲି।
60 ଟଙ୍କାର ଖାଇବା ମାନେ ଏଠି କେଉଁଠି ମିଳିବ? ମୋତେ ଖାଲି ଗୋଟେ କଥା ଡାଉଟ୍ ହେଉଛି। 60 ଟଙ୍କାର ଖାଇବା ଦେଖନ୍ତୁ, ଓନ୍ଲି ଭେଜ୍, ଅନଲିମିଟେଡ଼, ପେଟ ପୁରା ଶାନ୍ତିରେ ଖାଆନ୍ତୁ ଭେଜ୍।
ସବୁ ସାଙ୍ଗ କିରେ ବାବୁ, ସାଙ୍ଗ କିରେ? ହଁ, ନିଅ, ଗୋଟେ ଗୋଟେ ନିଅ, ହଁ।
ନିଅ, ଗୋଟେ ଗୋଟେ ନିଅ।
ତୁଇ ଗୋଟେ ନେ, ହଁ, ତୁଇ ଗୋଟେ ନେ, ତୁଇ ଗୋଟେ ନେ, ହଁ, ତୁଇ ଗୋଟେ ନେ। ହଁ, ଇଆଡ଼େ ଦେଖ ଅଙ୍କଲ।
ଟାଟା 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 ଟାଟା।